ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍। ହଁ, ଆପଣଙ୍କର ଚିହ୍ନ ପହଚାନ କହୁନ ଆଜ୍ଞା।
ନରେନ୍ଦ୍ର କୁମାର ହୋତା, ବ୍ଲକ ସ୍ତରୀୟ ବ୍ରାହ୍ମଣ ସମାଜ, ବରପାଲି।
ଆଜ୍ଞା, ଆଜିର ଯେନ୍ କାର୍ଯ୍ୟକ୍ରମ ହେଉଛି, ଏଇଟା କାଣା କାଣା?
ପ୍ରତ୍ୟେକ ବର୍ଷ ବ୍ଲକ ସ୍ତରୀୟ ସନାତନୀ ବ୍ରାହ୍ମଣ ସମାଜ ତରଫରୁ ବ୍ରାହ୍ମଣ ପିଲାମାନଙ୍କର ଆମେ ବ୍ରତୋପନୟନ କରୁଛୁ। ଯେନ୍ମାନେ ବ୍ରତ କରି ନାଇଁ ପାରବା, ଯେନ୍ ପରିବାର ମାନେ, ସେମାନଙ୍କୁ ନେଇକରି ଆମେ ସାମୂହିକ ହିସାବରେ।
ମାନେ ଗରିବ ବ୍ରାହ୍ମଣ ମାନଙ୍କର?
ଗରିବ ବୋଲିକରି ଆମେ ନାଇଁ କହିବା, ଯେନ୍ମାନେ କରି ନାଇଁ ପାରବା, ସେମାନଙ୍କୁ ନେଇକରି ଆମେ ପ୍ରତ୍ୟେକ ବର୍ଷ ଆମେ ପିଲାମାନଙ୍କର ବ୍ରତ କରୁଛୁ। ଆଜି ସେଟା ଷ୍ଟାର୍ଟ ହେଲା। ଆଜି ଚାର କର୍ମ ହେ, ଆସନ୍ତାକାଲି ବ୍ରତ ହେ। ଏ ବର୍ଷ 7ଟା ବଟୁର ବ୍ରତ ଆମେ।
ଆଜ୍ଞା, ଏ ମାଧ୍ୟମରେ ଆପଣଙ୍କର ସମାଜ ତରଫରୁ କାଣା ମାନେ ମେସେଜ ଦେବେ?
ବ୍ଲକ ସ୍ତରୀୟ ସନାତନୀ ବ୍ରାହ୍ମଣ ସମାଜ 800ଟା ପରିବାରକେ ଧରିକିରି ଆମେ ଜୁଟି ହେଇକିରି ଗୁଟେ ହେଇକିରି ଅଛୁ ବ୍ଲକରେ। ଆଉ ଆମେ ପ୍ରତ୍ୟେକ ବର୍ଷ ଦୁଇ ଚାରିଟା କାର୍ଯ୍ୟକ୍ରମ କରୁଛୁ। ସେଥିରେ ବ୍ରତ ରହୁଛେ, ସାମୂହିକ ବ୍ରତ। କେନ୍ ବର୍ଷ 8ଟା ହଉଛେ, କେନ୍ ବର୍ଷ 7ଟା ହଉଛେ, କେନ୍ ବର୍ଷ 11ଟା ହଉଛେ। ତାର ସାଙ୍ଗେ ପରଶୁରାମ ଜୟନ୍ତୀ ଗୋଟେ ଆମେ କରୁଛୁ। ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଆମେ ବର୍ଷରେ କରୁଛୁ।
ବୋଲେ ଏଥର ଏଇଟା କେନ୍ କେନ୍ ଗାଁନୁ ଏଇଟା ଆସିଛନ୍?
ଆମର ସାଙ୍ଗେ ଆମର ଜଏଣ୍ଟ ସେକ୍ରେଟାରୀ ଅଛନ୍। ମୁଇଁ ଅନୁରୋଧ କରିବି ଜଏଣ୍ଟ ସେକ୍ରେଟାରୀ, ସେ ତାଙ୍କର ବରପାଲିରେ ଯେନ୍ ଆଜି କାର୍ଯ୍ୟକ୍ରମ ହଉଛେ, କେନ୍ କେନ୍ ଗାଁରୁ ଆସିଛନ୍ ସେ କହିବେ।
ଆଜ୍ଞା, ମୋର୍ ନାଁ ଦାମୋଦର ପଣ୍ଡା। ମୁଇଁ ବରପାଲି ବ୍ଲକ ସ୍ତରୀୟ ସନାତନୀ ବ୍ରାହ୍ମଣ ସମାଜର ଜଏଣ୍ଟ ସେକ୍ରେଟାରୀ ଅଛେ। ଆଉ ଆମର 10ଟା ଶାଖା ଅଛି। ଆମେ ବ୍ଲକ ସାରା ଆମର 10ଟା ଶାଖା ଅଛି। ଆଉ ସେଇ 10ଟା ଶାଖାର ସମସ୍ତଙ୍କ ଶାରୀରିକ ହଉ, ମାନସିକ ହଉ, ଆମର ଆର୍ଥିକ ହଉ, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏଇ ବ୍ରତ ଆମର ସମାପନ ହେସି ପ୍ରତିବର୍ଷ। ଆରିଥର ଆମେ 7ଟା ବଡ଼ୁ କରୁଛୁ। 7ଟା ବଡ଼ୁ ଭିତରେ ଆମର ଅଛନ୍ ସିକିଟିର ଅଛନ୍ ସୁଭାଶିଷ ତ୍ରିପାଠୀ। ଆଉ ସହରାପାଲି ଆମ ଅଡ଼ଗାଁ, ସେଥିରେ ଅଛନ୍ ଆମର ହରେକୃଷ୍ଣ ଷଡ଼ଙ୍ଗୀ। ଆଉ ଆକାଶ ଚନ୍ଦ୍ର ଷଡ଼ଙ୍ଗୀ ଅଛନ୍ ଆମ ଅଡ଼ଗାଁର। ପ୍ରିୟାବନ୍ତ ଷଡ଼ଙ୍ଗୀ ଅଛନ୍, ଯେ ବଟୁ ହଉଛନ୍ ବରଗଡ଼ର ବାନ୍ଦୁଟିକରାର। ଅମରନାଥ ରଥ ଆମର ଭଟଲିର ଅଛନ୍। ବଳରାମ ଦାସ ଆମର ଅଛନ୍ ବାଙ୍କିଗିଡିର। ଆଉ ଜାଗ୍ରତ ମିଶ୍ର ଅଛନ୍ ଆମ ରାଜୀପଲ୍ଲୀ ଦେଗାଁର। ଏତ୍କି ଆମର 7ଟା ବଟୁ ଆମେ ବଡ଼ୁ କରୁଛୁଁ ଏଥର। ଆଉ ସମସ୍ତଙ୍କର ଯେତେ ବଟୁର ବି ଅଭିଭାବକ ମାନେ ଆଇଛନ୍, ସେମାନେ ବି ବହୁତ ବଡ଼ କାମଟେ କରୁଛ, ସମସ୍ତେ ମିଶିକରି ଅଛ ବୋଲି ବହୁତ ଖୁସି ଅନୁଭବ କରୁଛ। ଆର୍ ଇ ପ୍ରୋଗ୍ରାମଟା ସମସ୍ତ ବ୍ରାହ୍ମଣ ସମାଜର ସମସ୍ତଙ୍କର ସଭ୍ୟମାନଙ୍କର ଅବଦାନ ଅଛି।
ଆରେ ବଡ଼ୁ ଆଜ୍ଞା, ଏ ବଡ଼ୁ ପ୍ରୋଗ୍ରାମରେ ଯେନ୍ ପୁରୋହିତ ମାନେ ଆସିଛନ୍, ସେମାନେ କେନ୍ କେନ୍ କିଏ କିଏ?
ହଁ ଆଜ୍ଞା, ଆମର ଯେ ମୁଖ୍ୟ ପୁରୋହିତ ହିସାବରେ ଅଛନ୍ ହେମନ୍ତ ମିଶ୍ର। ଆଉ ଆମର ରବୀନ୍ଦ୍ର ଦାସ ଅଛନ୍ ପଣ୍ଡିତ। ଡୋଲାମଣି ଦେବତା ଅଛନ୍। ଶ୍ରୀକୃଷ୍ଣ ଦେବତା ଅଛନ୍। ଯୋଗେଶ ଦାସ ଅଛନ୍। ଅଭିନବ ଷଡ଼ଙ୍ଗୀ ଅଛନ୍। ସଦାନନ୍ଦ ଦାସ ଅଛନ୍। ସାହେବ ଦାସ ଅଛନ୍। ଏତ୍କି ଆମର ପୁରୋହିତ ମାନେ ସେମାନେ ଆସିକରି ତାଙ୍କର କାମ କରୁଛନ୍।
ଆଜ୍ଞା, ବୋଲେ ଏଇଟା ପ୍ରତିବର୍ଷ ଏଇଟା ବଜାୟ ରଖିବେ କି କେନ୍ତା?
ନାଇଁ, ଏଇଟା ଆମେ ପ୍ରତିବର୍ଷ ବଜାୟ, ଆଗରୁ ବି ଆମର କମିଟି ଥିବାର ଆଗରୁ ବି ବହୁତ ବର୍ଷ, ଆବାହନ କାଳରୁ ବହୁତ ବର୍ଷ ହାରାହାରି ସେଟା ଚାଲି ଆସୁଛି। ଆଉ ଏଇଟା ବି ଆମର କଣ୍ଟିନ୍ୟୁ ଚାଲିଛେ ପ୍ରୋସେସ୍। ଆଉ ଏଇଟା ଗୋଟେ ଆମର ବ୍ରାହ୍ମଣ ସମାଜର ଭାଇଚାରା ବି ଆମେ କେନ୍ତାକିରି ବଜାୟ ରଖମୁ, ସମସ୍ତଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ପରସ୍ପର ଭିତରେ ଆମେ ପାଇପାରମୁ। ଏଇଟା ଆମର ହେଉଛି ମୁଖ୍ୟ ଲକ୍ଷ୍ୟ। ଏଥିର୍ ପରେ ବି ଆମେ ଯେନ୍ ପରଶୁରାମ ଜୟନ୍ତୀ ବି କରସୁଁ, ସେଟା ବି ଆମର ଗୋଟେ ବଡ଼ ପର୍ବଟେ, ଅକ୍ଷୟ ତୃତୀୟାରେ ହେସି ସେଟା। ଏନ୍ତା କରି ଆଉ ବିଭିନ୍ନ ସାମାଜିକ ଆମେ ବିଭିନ୍ନ, କାଲି ଯେନ୍ତା ଆମର ଯୁବା ବ୍ରହ୍ମ ଭାରତୀ ନିବେଦକ କରିଥିଲା, ଆମର ଗୋଟେ କପଡ଼ା ବଣ୍ଟନ ଯେନ୍ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଯୁବ ବ୍ରହ୍ମ ଭାରତୀର ଆମର ମୁଖ୍ୟ ମଟୋ ହେଲା ଏନ୍ତା ଗରିବ ଲୋକଙ୍କୁ କେନ୍ତା କିଛି ସାହାଯ୍ୟ ସହଯୋଗ କରାହେବା, ସେବା ଶୁଶ୍ରୂଷା କରାହେବା।
ସେବା ଶୁଶ୍ରୂଷା
ଏଇଟା ତାମାନେ ଏଥିର୍ଲାଗି ଯୁବା ବ୍ରହ୍ମ ଭାରତୀ। ପରଶୁରାମ ବାହିନୀର ଯେନ୍ତା ହେଲା, ସେ ପରଶୁରାମ ଜୟନ୍ତୀ ଯେନ୍ତା ପାଳନ କରାହଉଛି। ଆର୍ ଶକ୍ତି ବାହିନୀ ଆମର ଯେନ୍ଟା ଅଛି, ସେ ବ୍ରତ ତାମାନେ କରି ଆସୁଛନ୍, 3 ବରଷ ହେଲାନ ସେ କରୁଛନ୍। ବ୍ଲକ କମିଟି ତାହାକୁ ତାମାନେ କହୁଛେ, ତିନିଥର ତାମାନେ କହିସାରିଲାନ ତୁମେ କର ବୋଲି, ସେ କରି ଆସୁଛନ୍, ସମସ୍ତେ ସାହାଯ୍ୟ ସହଯୋଗ କରୁଛୁ ସେନ।
ଠିକ୍ ଅଛି, ଧନ୍ୟବାଦ। ପୁରା। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।